Bowler keeping.
Hello, high friends, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆପଣ ଦେଖିଥିବେ ଷ୍ଟାଡିୟମରେ ଖେଳ, ପଡ଼ିଆରେ ଖେଳ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆପଣ ଦେଖେଇବି ନଈ ବାଲିରେ କେମିତି ପିଚ୍ ବନା ହେଇଛି ଆଉ ଖେଳ ହେବ। ତ ଆମ ସାଙ୍ଗରେ ଅଛି ଆମ ଗାଁର ହାର୍ଦ୍ଦିକ ପାଣ୍ଡେଶ୍ୱର। ତ ସିଏ ଆସିବେ ଏବେ, ପିଚ୍ ରିପୋର୍ଟ କହିବେ। ସାଙ୍ଗରେ ଅଛନ୍ତି ଆମ ଗ୍ରାମର HPLର ହାର୍ଦ୍ଦିକ ପାଣ୍ଡିଆ। ତ ସିଏ ଏବେ ଆସୁଛନ୍ତି। ହଁ, କୁହନ୍ତୁ।
ତ ଆଜି ଆମର HPLର ସିଜନ୍ 2 ଷ୍ଟାର୍ଟ ହେବାକୁ ଯାଉଛି। ଆଜି ଆମର ଗାଁ ପିଲା ମିଶିକି ଆମେ ତିନିଟା ଟିମ୍ କରୁଛୁ। ସେ ତିନିଟା ଟିମ୍ରେ ଆଜି ଖେଳ ହେବ। ତ ଯିଏ ବି ଜିତୁ କି ଯିଏ ବି ହାରୁ, ଆମ ଭିତରେ ସେମିତି କିଛି କଣ୍ଟ୍ରୋଭର୍ସି ହେବାର ନାହିଁ। ଚୁଙ୍ଗୁଡ଼ି ଡାଲମା ହେଉଛି, ଆପଣଙ୍କୁ ବି ଇନଭିଟେସନ୍ ରହିଲା, ଆପଣ ଆସିବେ, ଖାଇପାରିବେ। ତ ଦେଖନ୍ତୁ ବ୍ଲଗ୍, ଦେଖନ୍ତୁ ବ୍ଲଗ୍ସରେ କେମିତି କ'ଣ ଖେଳ ଚାଲିଛି, ଆଜି କେମିତି କ'ଣ ଖେଳ ହେଉଛି ସେ ବିଷୟରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି।
କୁହନ୍ତୁ, ଗୋଟେ କେତେ ସୁନ୍ଦର ଷ୍ଟାଡିୟମ ବନାଇଛି ଆମର ନଈ ବାଲି ଭିତରେ। ପୁରା ଷ୍ଟାଡିୟମ ତ ବାଲିରେ ଖାଲି ଷ୍ଟାଡିୟମଟା, ଆଉ ଘାସ ଲାଗିନି, ଖାଲି ଗଛ। ଆମେ ଦେଖୁଛେ ଏଠି ପିଚ୍ଟା ବନା ହେଇଛି। ତ ଆମ ପିଚ୍ ବିଷୟରେ କିଛି କହିବେ ଆମର ହାର୍ଦ୍ଦିକ ପାଣ୍ଡିଆ। ଏ ପିଚ୍ଟା ବନେଇବା କେତେ ଦିନ ଲାଗିଲା?
ଦେଖନ୍ତୁ, ପିଚ୍ରେ ଆଗରୁ ବି ଖେଳ ହୁଏ, ପିଲାମାନେ ଆସିକି ଖେଳନ୍ତି ଏଠି। ଆପଣ ଏ ଯେତିକି ବଡ଼ ପିଚ୍ ଦେଖୁଛନ୍ତି, ଏ ପାଖାପାଖି ଆମର 28ରୁ 29 ପାଉଣ୍ଡ ଅଛି। ତ ଏତକ ମାଟି ପକାଇବା ପାଇଁ ବଡ଼ ପିଲାଙ୍କର ଯେତିକି କଣ୍ଟ୍ରିବ୍ୟୁସନ୍ ନାହିଁ, ଛୋଟ ପିଲାଙ୍କର ତାଠୁ ଅଧିକା କଣ୍ଟ୍ରିବ୍ୟୁସନ୍ ଅଛି। ରେଗୁଲାର ଖେଳିବା ପାଇଁ ପିଲା ମାନେ ଆମର ପ୍ରତିବର୍ଷ ନଦୀ ବଢ଼ି ବି ହୁଏ, ନଦୀ ବଢ଼ିରେ ଭାସିଯାଏ ସବୁ। ପ୍ଲେୟାରମାନଙ୍କୁ ଅନୁରୋଧ କରାଯାଉଛି, ଜଲ୍ଦି ଜଲ୍ଦି ଫିଲ୍ଡକୁ ଆସନ୍ତୁ। ପ୍ରଥମ ମ୍ୟାଚ୍ ଷ୍ଟାର୍ଟ ହେବ। ସିଡ୍ୟୁଲ୍ ଅନୁସାରେ ବହୁତ ଲେଟ୍ ହେଲାଣି। ସେପଟେ ଚୁଙ୍ଗୁଡ଼ି ଡାଲମାର ଅପେକ୍ଷା। ସବୁ ପ୍ଲେୟାର ମାନଙ୍କୁ ଅନୁରୋଧ କରାଯାଉଛି, ଶୀଘ୍ର ଶୀଘ୍ର ପିଲାଙ୍କୁ ଛାଡ଼ି ଦିଅନ୍ତୁ।
ମୂଳରୁ ଜାଣିନଥାନ୍ତା, ଆରାମସେ।
ସବୁ ପିଲାଙ୍କର
ନଟେ ବଲ ମାନେ ଏକ ରନ, ୱାଇଡ। ନଟେ ବଲ ମାନେ ୱାଇଡ ଦେଇଦବ ଏଇ ଓସ୍ତ ଗଛ ଭିତରେ।
ଆଉ ତ କହିଦେ ଏକାଥରେ, ମୁଁ ମୋ ମନେ ରଖିଦେବି।
ଆଉ କଣ? ଆଉ ତ ଗୋଟେ ବିମର ମାରିଲା ପରେ ସେକେଣ୍ଡ ବିମରକୁ ଓଭର ଛାଡ଼ିଦବ।
ହଁ, ତାପରେ?
ଆଉ ଗୋଟେ ଓଭରରେ ଗୋଟେ ହାଇଟ୍ ନୋ।
ହାଇଟ୍ ନୋ, ହାଇଟ୍ ନୋ ତ ଲେଗ ମାରିଦେବ ନା, ମୋର କଣ ଅଛି?
ହଁ, ସେଇ ବା ଗୋଟିଏ ବା।
ହଁ, ଗୋଟିଏ।
ସେକେଣ୍ଡ ନୋ ପକେଇଲେ, ହାଇଟ୍ ବାଉନ୍ସ, ସେକେଣ୍ଡ ବାଉନ୍ସ ପକେଇଲେ ନୋ ବଲ ହବ।
ତାପରେ?
ଆଉ ବାକି ତ ଷ୍ଟେପ୍ ନୋ ହେରିକା ଦେଖିବ।
ହଁ।
ଆଉ ବାଇ ଓଭର ଥ୍ରୋ ସବୁ ଅଛି। ଆଉ ସର୍କଲ କଟା ହେଇଯିବ।
ଏଠି ସର୍କଲ କାଇଁ? ହଉ। ଅଛନ୍ତି ତିଲକ ଟାଇଟନ୍ସର ମାଲିକ, ସେ ତାଙ୍କ ଟିମ୍ ବିଷୟରେ କ'ଣ କହିବେ?
ଆମର ଭାଇ ଦିଟା ପିଲା ଆସିନାହାନ୍ତି, ଆସିଲେ ଖେଳ ଆରମ୍ଭ ହବ। ଆଉ କଣ?
ଆଉ ତମ ଟିମ୍ କେତେ ଷ୍ଟ୍ରଙ୍ଗ ଅଛି ନା ଭଲ ଅଛି ନା କେମିତି କ'ଣ ଅଛି?
ମୋ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି।
ଜିତିବ ତାହେଲେ ତମେ?
ସିଓର ଜିତିବ।
ହଁ। ଏବେ ଆମ ଗ୍ରହଣ ଆମ ଗାଁର ବହୁତ ବଡ଼ ପ୍ଲେୟାର, ପୁରୁଣା ପ୍ଲେୟାର ଆମର। ତମେ କ'ଣ କହୁଛ ଟିମ୍ ବିଷୟରେ? ଆରେ କହ।
କଣ କହିବି?
ତମ ଟିମ୍ ବିଷୟରେ କେମିତି କ'ଣ କହୁଛ?
ଏ ଅର୍ଜୁନେଶ୍ୱର ବାବା କ୍ରିକେଟ କ୍ଲବର ଏଇଟା ଦ୍ୱିତୀୟ ସଂସ୍କରଣ HPL। ଆଉ ଆଜି ଆମର ଏଇ ଗାଁର ଟୋଟାଲ 47 ଜଣ ଖେଳିବେ ମ୍ୟାଚ୍।
ଏବେ 13 ଦିନ 39 ଜଣ ଅଛି, 47 ଜଣ କହିଲୁଣୁ, 13 ଜଣ। ହଁ, ତମ ଟିମ୍ ନା କ'ଣ?
ଆମ ଟିମ୍ ହେଲା ଲକି ୱାରିୟର୍ସ, ଆଉ ଗୋଟେ ଟିମ୍ ହେଲା ତିଲକ ଟାଇଟନ୍ସ, ତୃତୀୟ ଟିମ୍ର ନାଁ ହେଲା କ'ଣ କିଙ୍ଗସ୍ ୱାରିୟର।
କିଙ୍ଗସ୍ ୱାରିୟର। ହଉ, ଧନ୍ୟବାଦ।
ତାପରେ ଏତେ ବି ଖରା ହଉନି ଯେ ଆପଣ ସମ୍ଭାଳି ପାରିବେନି। ସେକେଣ୍ଡ ଇନିଂସ ବରଂ ଆଟ ଖରା ଅଧିକ ପଡ଼ିଯିବ, ବର୍ତ୍ତମାନ କମ୍ ଟିକେ ଖରା ଅଛି।
ଆଉ ଜଣେ ମାଲିକ ତାଙ୍କ ଟିମ୍ ବିଷୟରେ। ଏବେ ହେଲା ଟସ୍ ଟାଇମ୍। ତ ଆମ ସାଙ୍ଗରେ ଅଛନ୍ତି ଲକି ୱାରିୟର୍ସ କ୍ୟାପ୍ଟେନ୍ ଆଉ ତିଲକ ଟାଇଟନ୍ସ କ୍ୟାପ୍ଟେନ୍। ତ କିଏ ଡାକିବ? ଟେଲ୍ ନା ଅଛି ଟେଲ୍, ବ୍ୟାଟିଂ ଫାଷ୍ଟ। ତ ଲକି ୱାରିୟର୍ସ ବ୍ୟାଟିଂ କରିବେ ଆଉ ଏମାନେ ଫିଲ୍ଡିଂ କରିବେ। ତ ଚାଲନ୍ତୁ ଆଜି ଆମ ଗ୍ରହଣରେ ଅଛନ୍ତି ସବୁଠୁ ଯୁବ ପ୍ଲେୟାର ସୁଜଲ। ସୁଜଲ, ତମେ ଫାର୍ଷ୍ଟ ଟାଇମ୍ ଖେଳୁଛ, କେତେଥର ଖେଳଣି ତମେ?
2 ବର୍ଷ, ମାନେ ଫାର୍ଷ୍ଟ ବର୍ଷ ହେଇଥିଲା, ଫାର୍ଷ୍ଟ ବର୍ଷ ଖେଳିଲେ, ଏଇଟା ସେକେଣ୍ଡ ବର୍ଷ।
ତମ ଟିମ୍ ବିଷୟରେ କ'ଣ କହୁଛ?
ଭଲ ଅଛି, ଷ୍ଟ୍ରଙ୍ଗ ଅଛି ବୋଲିଂ।
ତମେ ଟିକେ ପଛରେ ବୁଲିଗଲ। ସୁଜଲଙ୍କ ନାଁ ଲେଖା ହେଇଛି ସୁଜଲ 7। ତ 7 ତମେ କାହିଁ ନେଇଛ? ଓ, ତ ଧୋନିର ଫ୍ୟାନ୍, ସେଥିପାଇଁ 7 ନେଇଛ ନାଇଁ? ହଉ, ଧନ୍ୟବାଦ। ଆମ ସାଙ୍ଗରେ ଅଛନ୍ତି ପପୁ।
ଜୟ ଜଗନ୍ନାଥ। ଆଉ ଆଜି ତ ପୁରା ଏନ୍ଜୟ କରିବେ ମ୍ୟାଚ୍, କାରଣ ଛକା ଚୌକାରେ ପୁରା ଧମାକା ଉଡ଼ିବ ଆଜି।
ତ ଟିକେ ପଛରେ ବୁଲିଗଲ ଟିକେ। ପପୁ 09, ତମେ 09 କ'ଣ ପାଇଁ ନେଇଛ?
ମୋର ଆକ୍ଚୁଆଲି 05 ଥିଲା, କିନ୍ତୁ ସମସ୍ତେ 05 କଲେ, ମୁଁ ଅଲରେଡ଼ି ଚେଞ୍ଜ କରିଦେଲି।
ହଉ, 9 ହେଲା। ସବୁଠୁ ଦାମିକିଆ ପ୍ଲେୟାର ଅଛନ୍ତି ପପୁ ଆମର ତିଲକ ଟାଇଟନ୍ସର। ତମେ କେତେ ଟଙ୍କା କିଣା ହେଇଛ?
ମୋର ତ ମୁଁ ଆଇକନ୍ ପ୍ଲେୟାର।
ଆଇକନ୍ ପ୍ଲେୟାର କେତେ କୋଟି?
1 ଲାଖ।
1 ଲାଖରେ କିଣା ହେଇଛନ୍ତି। ସେ ପୁରା ଟିମ୍ ପଳେଇ ଆସିଲେଣି ଏବେ। ଏବେ ଆସିଲେ ମିକୁ ଆସିଲେ। ମିକୁ, ତମ ଗଞ୍ଜି ନାଁ କ'ଣ? ପଛ ବୁଲିଗଲ। 10, ସଚିନ ଫ୍ୟାନ୍ ଇଏ।
Vivian Richards.
Vivian Richard fan. ସେଟା ନଥିଲା ନମ୍ବର ବା ତା ଟାଇମ୍ରେ।
ହେଇଯାଇଥିଲା ନା।
ଆମ ସାଙ୍ଗରେ ଅଛନ୍ତି ଲିଟୁଆ। ଲିଟୁଆ, ଗଞ୍ଜି ନମ୍ବର କେତେ? ବୁଲିଗଲ ଟିକେ। 99। ଅଶ୍ୱିନୀ ଫ୍ୟାନ୍। କେତେ ସୁନ୍ଦର ଦେଖାଯାଉଛି ବେ। ଆଇସ୍କ୍ରିମ୍। ଚାଲ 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 ଚାଲ। ଆସି ଆମ ଗ୍ରହଣରେ ପହଞ୍ଚିଗଲେ ବସନ୍ତ ଓର ବସୁଆ। ତାଙ୍କର ଗଞ୍ଜି ନମ୍ବର ଅଛି 5। ଆରେ, 5 କ'ଣ ପାଇଁ? ହଁ, ଜର୍ସି ନମ୍ବର 5 ତମର କ'ଣ ପାଇଁ ଦିଆଯାଇଛି?
ପରେ କହିବି।
ପରେ? ଏବେ କହିଦେଉନୁ, ପରେ କହିବି।
ଏବେ ମୁଡ୍ ଭଲ ନାହିଁ।
ମୁଡ୍ ବୋଲେ କ'ଣ ହେଇଛି?
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ମତେ ଲାଜ ମାଡୁଛି।
ଏଇ ହାଫ୍ ପ୍ୟାଣ୍ଟ ପିନ୍ଧି ଖେଳିବାକୁ ଆଇଛି।
ଦିଟା ଜିନିଷ, ଏଇ ଦିଟା ପ୍ଲାନ୍।
ବହୁତ ସୁରୁଖୁରୁରେ ଚାଲିଛି ଏସ୍ପିଏଲ୍ର ଦ୍ୱିତୀୟ ସଂସ୍କରଣ।
ଅଫସାଇଡ୍ ବାହାରେ ବଲ୍ ହିଟ୍ କରିକି ଅଫସାଇଡ୍ ବାହାରେ ଯେମିତି ବଲ୍ ଏଣ୍ଡ ହେବ।
SPL 2 ତିନୋଟି team Tilak Titan, Lucky Warrior, Kings 11। Kings ଇଲେଭେନର owner ହେଲେ ମିଷ୍ଟର ରାଜେଶ କୁମାର।
ଆସି ପହଞ୍ଚିଲେ ମୋ ଦାଦା ସହଯୋଗୀ ଅମ୍ପାୟାର। ସେ ମୋ ସାଙ୍ଗରେ ଅମ୍ପାୟାରିଂ କରିବା ଗୋଡ଼ି ବି ଧରିକି ଆସୁଛନ୍ତି। ଦାଦା, କ'ଣ କହୁଛ ତମେ? ଏତେ ସମୟ ଲେଟ୍ରେ ଯେଉଁ ଆସିଲ, ତମେ କ'ଣ କହିବାକୁ ଚାହୁଁଛ?
ଲେଟ୍ରେ ମୁଁ ଦେଖିଲି ଦେବ ଗୋଟେ ଅଭିଜ୍ଞ ପ୍ଲେୟାର ଆଗରୁ ଥିଲା, ସେଥିପାଇଁ।
ଥିଲା ମାନେ କ'ଣ, ମୁଁ ନାହିଁ କି? ମୁଁ ଏଞ୍ଜର୍ଡ ଅଛି ଏବେ, ଏଞ୍ଜର୍ଡ ଅଛି, ମୁଁ ଖେଳୁନି।
ଅମ୍ପାୟାର ହେଇଗଲେଣି ମାନେ ରିଟାୟାରମେଣ୍ଟ ପରେ ଅମ୍ପାୟାର?
ନା, କମେଣ୍ଟ୍ରି କରି ଲୋକ ୱାର୍ଲଡ କପ୍ ଖେଳୁଛନ୍ତି, ମୁଁ ତ ଅମ୍ପାୟାରିଂ କରୁଛି।
ନା, କମେଣ୍ଟ୍ରି କରିକି ଖେଳିପାରିବ।
ହଁ।
ଅମ୍ପାୟାରିଂ କଲା।
ଦୁଇଟି ୱିକେଟ ପରିସମାପ୍ତି ଘଟିଛି। ଏବେ କ୍ୟାପ୍ଟେନ ଓନର ଲକି ୱାରିୟର ପ୍ରତ୍ୟୁଷ ଗଲେ। ଏ ବଲଟି ଘୁରାଇ ମାରିଛନ୍ତି, ଏଇଟା ଛକା। ପ୍ରକାଶଙ୍କ ମୁଣ୍ଡରେ।
7 ନମ୍ବର ଓଭର ନେଇ ଆସନ୍ତି ରକି ଭାଇ। ଷ୍ଟ୍ରାଇକରେ ବଚନ, ରକି ଭାଇ ବଚନ। ଏ ମହାଲ ମାଣ୍ଡା। ତିଲକ ଟାଇଟନର ବ୍ୟାଟ୍ସମ୍ୟାନଙ୍କୁ ଅନୁରୋଧ, ସେମାନେ ଯାଇ ପଡ଼ିଆ ମଧ୍ୟକୁ ଶୀଘ୍ର ଯାଆନ୍ତୁ, ଖେଳ ଆରମ୍ଭ ହବ। କିଙ୍ଗ ଇଲେଭେନର ସମସ୍ତ ସଦସ୍ୟଙ୍କୁ ଅନୁରୋଧ, ସେମାନେ ଆସି ପଡ଼ିଆ ନିକଟରେ ଉପସ୍ଥିତ ହୁଅନ୍ତୁ।
ତିଲକ ଟାଇଟନର ଟିମରେ ଏବେ ଖୁସିର ଲହରୀ। ମିଙ୍କୁକୁ ସମସ୍ତେ ଟେକି ଧରିଛନ୍ତି।
ରେଡି।
King 11 versus Lucky Warrior.
କ'ଣ ଚାଲ, ଆଉ କରିବା ଘରକୁ ଯାଇକି ଆସେ। ଆଉ ଠିଆ ହେବା।
ଏବେ ଆମ ବ୍ଲଗରେ ଆସି ପହଞ୍ଚିଛନ୍ତି ଆମର ପଶା ଭାଇ।
ଯେକୌଣସି କିପର କିନ୍ତୁ ବୋଲର କିପିଂ।
ମୁଁ ପିଲାବେଳୁ ଦେଖୁଛି ତାଙ୍କୁ ଖେଳିବାର। ମତେ ଆସିକି ହେଲାଣି 33, ମୁଁ 5 ବର୍ଷ ଦେଖୁଛି। ଭାଇ, ଆମର ବୟସ କେତେ?
କିପିଂ।
ବୟସ ଭାଇଙ୍କର 20 ବଢୁନି। ସେ ଭାଇ, ଆପଣଙ୍କୁ କେମିତି ଲାଗୁଛି କଣ, ଆପଣ ଯୋଉ ଖେଳୁଛନ୍ତି ଆଜି ଆସିକି ବୁଢ଼ାଙ୍କ ଭିତରେ ଟୋକା, କେମିତି ଲାଗୁଛି ଆପଣଙ୍କୁ?
ବୁଢ଼ା ଭିତରେ ଟୋକା?
ଆଉ?
16 ହେଲା।
16 ହେଲା। ଭାଇଙ୍କର ନମ୍ବର କେତେ? ଭାଇଙ୍କର ଗଞ୍ଜି ନମ୍ବର ଅଛି, ଜର୍ସି ନମ୍ବରଟା 7। ଭାଇ, 7 କାହିଁକି ଭାଇ?
7 ମୋର ଲକି ନମ୍ବର।
ଲକି ନମ୍ବର କଣ, ଜନ୍ମ ହେଇଥିଲ ନା କଣ କରିଥିଲ? 7 ଜନ୍ମ, ଜୁଲାଇ 7ରେ?
ସେପ୍ଟେମ୍ବର 7।
ସେପ୍ଟେମ୍ବର 7ରେ। 7 ନ କଲନି ଭାଇଙ୍କୁ ସମ୍ମାନ ଦିଆହବ, ସମ୍ମାନ ଦେଇକି ବିଦାୟ କରାହବ। ଆଉ ଖେଳିବନି ତମେ, କହିବେ ଆଉ ଖେଳିବନି।
ମୋ ପିଇଛି, ମୁଁ ଖେଳିବିନି, ତୁ ଖେଳିବା ଆରେ।
ମାନେ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide, always down and ready to ride. One by one, billion by billion, been holding up half the sky. Raise your hand if you're ready and willing. If you know it's time.
ହାତରେ ବିଜୟ ହୋଇ ଛାତି ଫୁଲାଇ ଏପର୍ଯ୍ୟନ୍ତ।
କୁଆଡ଼େ ଅଛି ରେ?
କୋଚ ହେବେ, କୋଚ।
ନେଇକି ନା ପିଚ୍ ବନେଇବେ, ଦେଖ, ପିଚ୍ ବନେଇବେ।
ସେଥିପାଇଁ ସେ ଆକ୍ରମଣାତ୍ମକ ଖେଳ ଜାରି ରଖିଛନ୍ତି, କିନ୍ତୁ ଏକ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହେଇଯାଇଛନ୍ତି। ଏହା ସହ 8 ଓଭରର ପରିସମାପ୍ତି ଘଟିସାରିଛି। ଦଳୀୟ ସ୍କୋର 41 ରନ୍।
କିନ୍ତୁ ସମସ୍ତେ ଯଦି ବ୍ୟାଟିଂରେ 5-10 ହଜାର କଲେ ବି 50-60 ରନ୍ ହେବ।
ଶୁଣ, ଯିଏ ବି ଯାଉ, ଗୋଟେ କଣ କର କହିଲ?
ମାପୁଛୁ।
ଏଥରକ ଅଫର ରହିବ ତୁ।
ଜୟ ଜଗନ୍ନାଥ। 6, 7, 8, 9, 10, 11।
41 ରନ୍ ସଂଗ୍ରହ କରିଛି।
ତୁ ଜଗିଗଲେ ମୁଁ ୱିକେଟ୍ ପ୍ୟାକେଟ୍।
ପିଣ୍ଟୁଆ, ପିଣ୍ଟୁଆ, ପବନ ହଉଛି ଏପଟକୁ, ଆଉ ଜଣକୁ ନେଇ ଆସିବେ।
କିଙ୍ଗସ୍ ଇଲେଭେନର ଦୁଇ ମିଲୁ ଏବଂ ବାଦଲ ବର୍ତ୍ତମାନ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ଜୋର ବଜା, ପିଲାଙ୍କ ଜୋଶ ଆସୁନି।
ନୂଆ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ମଇଦାନରେ ସୂର୍ଯ୍ୟକାନ୍ତ। ଅବସର ନେଲା ପରେ ବି ଟିମ୍ରୁ ଯାଉନାହାନ୍ତି। ଦଳ ତାଙ୍କ ବ୍ୟାଟରୁ ଗଗନଚୁମ୍ବୀ ଛକା ଆଶା ରଖୁଛି। ପ୍ରଥମ ବଲରେ ଘୁରି ମାରିବାକୁ ଚେଷ୍ଟା କରୁଥିଲେ, ହେଲେ ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ। ଅତି ସୁନ୍ଦର ବୋଲିଂ ଚାଲି ରଖିଛନ୍ତି ପିଣ୍ଟୁ। ଏକ ରନ୍ ମଧ୍ୟ ଚୋରେଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। ପ୍ରଥମ ମ୍ୟାଚରେ ଅତି କରିଥିଲେ।
ଲିଟୁଆ। ରଞ୍ଜିତ।
ନେକ୍ସଟ ବ୍ୟାଟ୍ସମ୍ୟାନ୍ ରଞ୍ଜିତ। ରଞ୍ଜିତ ଯିଏ ବି
ଏ ପିଲା ଜିତିଗଲେ।
ଲାଗୁଛି ତମକୁ କୁହ? ସରିଗଲା। କିଏ? ସେ ଆନାଉନ୍ସ ସେ କରିବ ତ।
କିନ୍ତୁ ଗୋଟେ କଥା ମନେ ରଖିଥାଏ, ଲକି ନକଲେ, ଲକି ଆରେଞ୍ଜମେଣ୍ଟ ବିନା ଖେଳ ଅସମ୍ଭବ।
ଏ ଲାଇନ ଦିଅ, ଲାଇନ ଦିଅ। ଏ କର ଜଲ୍ଦି, ରାତି ହବ।
ପିଲା ସେତିକି ମାନେ ହାର୍ଟ ବିଟ୍ ସେତିକି ଟାଣ କରିକି ରଖିଛି, ଭିଡ଼ିଓ କରୁଛି।
ଏ ବିଚୁ ଭାଇ ଆସୁନାହାନ୍ତି।
ପିଲା ଟିକେ ଆୟୁଷ ବଢା, ସଟ ଟିକେ କମା।
କଣ ବା ପେଟ କାଢିକି ଆମେ ଜିତିଗଲୁ ଟ୍ରଫି।
ହଁ, ହଉ।
ନାଇଁ, ନାଇଁ, ଲକି ନାଇଁ, ଲକି ନାଇଁ ନାଇଁ, ପିଲା ନାଇଁ।
ଗୋପାଳ ତ।
ପଶାଇ, ତମେ ପ୍ୟାଣ୍ଟଟା ଖୋଲ, ନହେଲେ ସାର୍ଟଟା ଇଏ କର, ଅବାଗିଆ ଦେଖାଯାଉଛି।
3-4 ୱିକେଟ ମୋର ଅଛି, ଦିଟା କ୍ୟାଚ୍, ତାପରେ।
ଏରେ କାମୁଡ଼ି ଚେକ୍ କଲୁ, ସୁନା ନା ନାହିଁ? ପଶା ଏତିକି ପକେଇଲେଣି, ଆଉ କାହା ପକେଇ ନଥିବ।
ତାପରେ।
ଫଟୋ ମରା ହଉଛି। ଖୁସି ହବ ଗୋଟେ।
ମାର ତାଳି, ମାର ତାଳି। ରହିଥା, ଆଗ ଫଟୋ ଉଠେଇ ସାର, ତାପରେ ନାଚିବ ଯାହା କରିବ। ମାରି ଚାଲ।
ଅନା ଅନା, ଏ ପାଟି କର।
ଅଲଗା ଟ୍ରଫି ଦେଖଉନ।
ଆରେ ପାଟି କର, ପାଟି କର।
ତୋର ମୋର ନାହିଁ, ଫଟୋ ଉଠିଲା।
ପ୍ରକାଶ, ତୁ କଣ କରୁଥିଲୁ?
ଗୋଟେ ଫଟୋ ଉଠଉନ।
ହେଇଗଲା ତ, ମିକୁ ଆସ।
ହର ହର ମହାଦେବ।
ଫଟୋ ଆଖି କାଟିବ ଲାଷ୍ଟକୁ, ସେଠି ଫଟୋ ହେଲାଣି।